ଅଭିମନ୍ୟୁ ମଲ୍ଲିକ, ନିଆଳି ବିଜେପି ନେତା।
କାହିଁ ଆପଣ ଆଜି ବସିଛନ୍ତି ଏତେ ଲୋକ?
ମୁଁ ସମର୍ଥନ କରିଛି ଇଏ ଯେଉଁ ଦାବି ନେଇକି ଏଠାରେ ନ୍ୟାୟ ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ ମହୋଦୟା ଏବଂ ୱାର୍ଡ଼ ମେମ୍ବର, ସଭ୍ୟ, ଏମାନେ ସମସ୍ତେ ଯେଉଁମାନେ ଆଜି ପ୍ରତିବାଦ କରିଛନ୍ତି, ଦାବି ରଖିଛନ୍ତି, ଏ ଦାବି ଯାହାକି ସାରା ଓଡ଼ିଶା ଭିତରେ ନିଆଳି ନିର୍ବାଚନ ମଣ୍ଡଳୀରେ କଣ୍ଟାପଡ଼ା ବ୍ଲକ ମାଧ୍ୟମରେ ଯେଉଁ ପଞ୍ଚାୟତମାନଙ୍କ ଭିତରେ ଯେଉଁ ଦବଙ୍ଗଗିରି ଅନିୟମିତତା ଚାଲିଛି, ତାର ଏକ ବଡ଼ ବୃହତ ପ୍ରମାଣ ଯାହାକି ଗୋବିନ୍ଦପୁର ପଞ୍ଚାୟତ ସରପଞ୍ଚଙ୍କ ଦ୍ୱାରା କରାଯାଇଛି।
କ'ଣ କରାଯାଇଛି ଏମିତି?
ତାଙ୍କର ଯେଉଁ ଚତୁର୍ଦ୍ଦଶ ଅର୍ଥ କମିଶନ ଯେଉଁ ପଇସାଟି ସରପଞ୍ଚଙ୍କ ଆକାଉଣ୍ଟକୁ ଆସେ, ସରପଞ୍ଚ ତାଙ୍କୁ ମନମୁଖୀ କି ତାଙ୍କ ସହିତ ପ୍ରଶାସନର କିଛି ଜଣକୁ ହାତରେ ରଖି ସେ ଟଙ୍କାଟିକୁ ଉଠେଇଛନ୍ତି 9,20,000 ଏବଂ ତାଙ୍କୁ କୌଣସି ତାଙ୍କ ବ୍ୟକ୍ତିଗତ କାମରେ ଲଗାଇ ପାରିଥାନ୍ତି, ଯେଉଁଠି ତାଙ୍କୁ ଲଗାଇଛନ୍ତି। ପରମୁହୂର୍ତ୍ତ ଯେତେବେଳେ ନ୍ୟାୟ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରମାନେ ତାହା ଦେଖି ଜାଣି ତାକୁ ପ୍ରତିବାଦ କରିଛନ୍ତି, ତରବରିଆ ଭାବେ ପୁଣି ଆଣିକି ସେଇ ତାଙ୍କରି ସରପଞ୍ଚ ଖାତାରେ ଡିପୋଜିଟ୍ କରିଛନ୍ତି।
ନିୟମ କି ସରପଞ୍ଚ ଆକାଉଣ୍ଟରେ ଉଠେଇଲା ପରେ କେତେ ଦିନ ପରେ?
3 ମାସ ପରେ, 3 ମାସ ଯେତେବେଳେ ଜଣାପଡ଼ିଲା। ତେଣୁ ଏହା ଏକ ତ ସେ କେବଳ ଏତିକି ଧରିଛନ୍ତି, ଯେତେ ଦିନ ଧରିକିରି ସେ ଏଠି ସରପଞ୍ଚ ହେଲେଣି, କେତେ ଟଙ୍କା ଉଠେଇଛନ୍ତି ତାଙ୍କ ଆକାଉଣ୍ଟରୁ, କେଉଁ କେଉଁ କାମରେ ଲଗାଇଛନ୍ତି, ଏହା ଏକ ଗୋଟେ ତଦନ୍ତ ପରିସରଭୁକ୍ତ। ଏବଂ ଏ ମଧ୍ୟ ଯାହାକି ସରପଞ୍ଚଙ୍କୁ ଯେଉଁଭଳି ଭାବରେ ଢଙ୍ଗରେ ସେ କରିଛନ୍ତି, ଉଚ୍ଚ ଅଧିକାରୀମାନେ ତୁରନ୍ତ ତା ଉପରେ ଆକ୍ସନ୍ ନେବା କଥା ଏବଂ ଯାହାକି ଗିରଫ କରିବା କଥା। କାରଣ ଯଦି ପ୍ରମାଣିତ ହୁଏ, ତାଙ୍କ ତଥ୍ୟ ସମ୍ବଳିତ ଅଛି, ମୁଁ ଯେତିକି ଦେଖୁଥିଲି ତା ତଥ୍ୟ ସମ୍ବଳିତ ଧରି ବସିଛନ୍ତି ସେ ଟଙ୍କା ଉଠେଇବା ଏବଂ ଡିପୋଜିଟ୍ କରିବା। ଯଦି ଟଙ୍କା ଉଠିଲା କୌଣସି କାମରେ କାହିଁକି ଲାଗିଲା ନାହିଁ ଏବଂ ୱାର୍ଡ଼ ମେମ୍ବରମାନଙ୍କୁ କାହିଁକି ଅଣଦେଖା କରାଗଲା, ୱାର୍ଡ଼ ମେମ୍ବରମାନେ ଜାଣିପାରିଲେ ନାହିଁ। ତାହା ସହିତ ମଧ୍ୟ ଆହୁରି ମଧ୍ୟ ସେ 15 ଦଫା ନେଇଛନ୍ତି। ଏଠି ହରିଶ୍ଚନ୍ଦ୍ର ଯୋଜନା ଲୋକମାନଙ୍କର, ହରିଶ୍ଚନ୍ଦ୍ର ଯୋଜନାରେ ଲୋକମାନଙ୍କର ପାଖରେ ସରକାର ଯେଉଁ ତତ୍ପରତା ଦେଖାଇଛନ୍ତି, କିନ୍ତୁ ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନା ଯାହାକି ସରପଞ୍ଚଙ୍କର ଉତ୍ତରଦାୟିତ୍ୱ ହାତ ପହଣ୍ଡ, ସେ ହରିଶ୍ଚନ୍ଦ୍ର ଯୋଜନା ଦିଆଯାଉନାହିଁ। ଏ ତାଙ୍କ ପାଖରେ ପ୍ରମାଣ ଅଛି, ହରିଶ୍ଚନ୍ଦ୍ର ଯୋଜନା ଦିଆଯାଉନାହିଁ। ବିଭିନ୍ନ ପ୍ରକାର ଆଗରୁ ମଧ୍ୟ ବହୁତ ଦିନ ପଞ୍ଚଦଶ ଅର୍ଥ କମିଶନ କାମ ହୋଇଥିଲା, ସେ ପଇସା ମଧ୍ୟ ଏପର୍ଯ୍ୟନ୍ତ ଲୋକଙ୍କୁ ମିଳୁନାହିଁ ଯେଉଁମାନେ କାମ କରିଥିଲେ। ବିଭିନ୍ନ ପ୍ରକାର ଏଠି ପ୍ରାୟତଃ ପଞ୍ଚାୟତ ଅଫିସ ପ୍ରାୟ ସମୟ ଖୋଲା ହେଉନାହିଁ। ତେଣୁ ଏଠି ଦେଖାଯାଏ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ଆସୁଛି, ଯେହେତୁ ସରପଞ୍ଚଙ୍କ ଅନୁପସ୍ଥିତ। ଯଦି ଦେଖାଯାଏ, ଗୋଟେ ଉଦାହରଣ ନିଆଯାଏ, ଯେଉଁ ମାସିକିଆ ତାଙ୍କର ବୈଠକ ଡକାଇବା କଥା, ସେ ପ୍ରଶାସନ ଡାକୁଛି। ସରପଞ୍ଚ ଯେଉଁଠି ଡାକିକିରି ୱାର୍ଡ଼ମାନଙ୍କୁ ବସାଇବା କଥା, ୱାର୍ଡ଼ ସଦସ୍ୟମାନଙ୍କୁ ବସେଇକିରି ମିଟିଂ କରିବା କଥା, ସେଠି ପ୍ରଶାସନ ଡାକୁଛନ୍ତି। ତା ମାନେ କ'ଣ? ପ୍ରଶାସନ କିଏ? ଲୋକପ୍ରତିନିଧି ଉପରେ କି ପ୍ରଶାସନ? ନା ସେ ରାଜ୍ୟ ସରକାରଠୁ ଶିଖିଲେଣି? କିଏ ରାଜ୍ୟ ସରକାରଠୁ ଶିଖିକିରି ଏଠି କରୁଛନ୍ତି କାମ? ଏଇଭଳି ଯେଉଁଭଳି ଭାବରେ କାମ ଚାଲିଛି, ତାର ଦାବି କରି ତା ଉପରେ ପ୍ରତିକ୍ରିୟା ରଖି ଆଜି ନ୍ୟାୟ ସରପଞ୍ଚ, ଗୋବିନ୍ଦପୁର ନ୍ୟାୟ ସରପଞ୍ଚ, ୱାର୍ଡ଼ ସଦସ୍ୟ ଆଜି 2 ଦିନ ଧରିକି ବସିଲେଣି। ବଡ଼ ଦୁଃଖର କଥା, ପ୍ରଶାସନ ପାଖରେ ତଥ୍ୟ ଦେଲା ପରେ ପ୍ରଶାସନ ଉଚ୍ଚ ଅଧିକାରୀମାନେ ଏହାକୁ ଅଣଦେଖା।
ଲଲାଟେନ୍ଦୁ ପ୍ରସାଦ ଦାସ, କଟକ ସଦର ଜିଲ୍ଲା ବିଜେପି ସମ୍ପାଦକ।
ଆଜି ଆପଣ ଯେଉଁ ଆପଣଙ୍କ ସହିତ ମହିଳା ବହୁତ ବସିଛନ୍ତି ଗୋବିନ୍ଦପୁର ସାଇଲ ଗୋବିନ୍ଦପୁର ପଞ୍ଚାୟତ ଅଫିସ ସମ୍ମୁଖରେ, କ'ଣ ହେଇଛି ଅସୁବିଧା?
ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପିଓଙ୍କର ଆର୍ଥିକ ଅନିୟମିତତା ହୋଇଛି। ପଞ୍ଚାୟତର ଯେଉଁ ଚତୁର୍ଦ୍ଦଶ ଅର୍ଥ କମିଶନ ପଇସା 7/7/2023 ମସିହାରୁ ସେମାନେ ବିନା କାମରେ ପଇସାକୁ ଉଠାଇ ଦେଇଛନ୍ତି। ଏଇଟା ସମ୍ପୂର୍ଣ୍ଣ ବେନିୟମ କାର୍ଯ୍ୟ। ପଞ୍ଚାୟତର ଗାଇଡ଼ଲାଇନ୍ ଭିତରେ ଏମିତି କିଛି ନାହିଁ। ଏହା ନିଜେ ଲୁଣ୍ଠନ କରିବାକୁ ଏ ପଇସାଟାକୁ ବସିଥିଲେ। ଯେହେତୁ ଏ କଥା 2 ମାସ ପରେ ବାହାରେ ପ୍ରଘଟ ହେଲା, ମିଡ଼ିଆରେ ବାହାରେ ପେପର ମାଧ୍ୟମରେ ଚାରିଆଡ଼େ ପ୍ରଚାର ହେଲା, ସେ ଭୟଭୀତ ହୋଇ ପଇସାକୁ ପୁନର୍ବାର ଜେନେରାଲ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି ବୋଲି କହୁଛନ୍ତି। କିନ୍ତୁ ତାଙ୍କର ଯେଉଁ ମାସିକ ବୈଠକ ନୋଟିସ୍ କରନ୍ତି ୱାର୍ଡ଼ ମେମ୍ବରମାନଙ୍କୁ, ସେଥିରେ ତାଙ୍କର ପିଓ ଦସ୍ତଖତ କରୁଛନ୍ତି, ସରପଞ୍ଚ ଦସ୍ତଖତ ଯେଉଁଠି ଡାକିବା କଥା ପଞ୍ଚାୟତ ବୈଠକ ସିଏ ଡାକୁନାହାନ୍ତି। ଏଠି ଯେଉଁ ବିବରଣୀ ଦେଇଛନ୍ତି ମାସିକ ଆୟ ବ୍ୟୟ ବିବରଣୀ, ସେଥିରେ ଶୋ କରୁନାହିଁ। ତେଣୁ ସେ ପଇସା ଡିପୋଜିଟ୍ ଜେନେରାଲ ଆକାଉଣ୍ଟ ଯେଉଁ କରିଛନ୍ତି, ଯେ କହୁଛନ୍ତି ଜେନେରାଲ ଆକାଉଣ୍ଟରେ ମୂଳରୁ ଷ୍ଟେଟମେଣ୍ଟରେ ନାହିଁ। ଏଠି ଯେଉଁ ଚତୁର୍ଦ୍ଦଶ 7/7ରେ ଉଠାଇଛନ୍ତି, ଏଠି ଦେଖାଉଛି ମଧ୍ୟ 10 ମାସରେ ଦେଖାଉଛି 9,20,000 ଗଚ୍ଛିତ ଅଛି ବୋଲି, କିନ୍ତୁ ଏଠି ରିପୋର୍ଟ ଦେଖାଉଛି ଯେ ସେ ଉଠାଇ ସାରିଛନ୍ତି। ଇଏ ଆକୁ ଚିଠି ଦେଉଛନ୍ତି କାହାକୁ? ବିଡ଼ିଓଙ୍କୁ ଦେଉଛନ୍ତି।
ନୋମିନିକି ଦେଉଛନ୍ତି, ଜିଲ୍ଲା ପ୍ରଶାସନକୁ ଦେଉଛନ୍ତି, ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟାଙ୍କୁ ଦେଉଛନ୍ତି। ସେ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଦେଉଛନ୍ତି, ଯାହାଫଳରେ ଗୋଟିଏ ମାସ ନୁହଁ, 4 4 ମାସର ତାଙ୍କର ଯେଉଁ ପ୍ରିୟା ସଫ୍ଟୱେର୍ ଲୋଡ଼୍ କରିବା କଥା ତାକୁ କରୁନାହାନ୍ତି, କ୍ୟାସ୍ ବୁକ୍ ଅପଡ଼େଟ୍ କରୁନାହାନ୍ତି। ପଞ୍ଚାୟତରେ ବିଭିନ୍ନ ଦୁର୍ନୀତିରେ ସେମାନେ ଲିପ୍ତ ରହିଛନ୍ତି। ହରିଶ୍ଚନ୍ଦ୍ର ପଇସା ଉଠେଇକି ଲୁଣ୍ଠନ କରିକି ରଖି ନେଇଯାଇଛନ୍ତି ଏବଂ ଯେଉଁ ଲୋକ ପାଇବା କଥା ତା ପଇସା ବି ବର୍ଷ ବର୍ଷ କାଳ ହେଲା ସେମାନେ ହରିଶ୍ଚନ୍ଦ୍ର ଯୋଜନା ପାଉନାହାନ୍ତି। ଆମର 18-19 ମସିହାରେ ଇଲେକ୍ଟ୍ରିକ୍ ଲାଇଟ୍ ପ୍ରତି ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା। ବର୍ତ୍ତମାନ ସୁଦ୍ଧା ସେ ଖରାପ ଅଧିକାଂଶ ହେଇଗଲାଣି। ସିଏ ବି ତାକୁ ରିପେୟାରିଂ କରୁନାହାନ୍ତି, ବିଭିନ୍ନ ଆଳ ଦେଖାଇକିରି ତାକୁ କରୁନାହାନ୍ତି। ତାପରେ ଜନସାଧାରଣ ହଇରାଣ ହେଉଛନ୍ତି। ବୃଦ୍ଧ ବୃଦ୍ଧାମାନଙ୍କର ମାସିକ ଭତ୍ତା ଯେଉଁ ଆସୁଥିଲା, କିଛି ଅସୁବିଧା ଯୋଗୁଁ ତାଙ୍କ ଆକାଉଣ୍ଟକୁ ପଇସା ଯାଉନାହିଁ। ସେମାନେ ପଞ୍ଚାୟତ ଅଫିସକୁ ବାରମ୍ବାର ଦୌଡ଼ୁଛନ୍ତି। ଆସିଲା ପରେ ତାଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ତାଙ୍କୁ ଫୋପା କରି କହୁଛନ୍ତି ଏବଂ ବ୍ଲକକୁ ପଠାଇ ଦେଉଛନ୍ତି। ବୁଢ଼ାବୁଢ଼ୀମାନେ କାନ୍ଦି କୁନ୍ଦିକି ବାଟରେ ଯାଉଛନ୍ତି, ଆମକୁ ଦେଖୁଛନ୍ତି, ଅଭିଯୋଗ କରୁଛନ୍ତି। ଆମେ ବା କ'ଣ କରିପାରିବୁ? ଯେତିକି ସାହାଯ୍ୟ କରିବା କଥା କରୁଛୁ, ସେମାନେ ଉପକୃତ ହେଉନାହାନ୍ତି। ତାପରେ ଏଇ ଯେଉଁ ୱାର୍ଡ଼ ସଭ୍ୟ ସଭ୍ୟା ବା ନାୟବ ସରପଞ୍ଚ, ତାଙ୍କୁ ସମ୍ମାନ ଏଠି ପଞ୍ଚାୟତ ଅଫିସରେ ମିଳୁନାହିଁ। ଜଣେ ନ୍ୟାୟ ସରପଞ୍ଚର ଦାୟିତ୍ୱ ଯାହା ଅଛି ତାକୁ ଦେବା କଥା। ସେ ପଞ୍ଚାୟତରେ ସରପଞ୍ଚ ନଥିଲେ ସେମାନେ ତାଙ୍କ ମିଟିଂ ପ୍ରିଜାଇଡ଼ିଂ କରିବେ କି ଏଠି ହେଲାନି ଗ୍ରାମସଭା, ଅଗଷ୍ଟ 15 ଗୋଟେ ଗଲା, ଗ୍ରାମସଭା ହେଲାନି, ଅକ୍ଟୋବର 2 ଗଲା, ଗ୍ରାମସଭା ହେଲାନି। ଏଠି ପ୍ରୋଜେକ୍ଟ କେମିତି ହେବ? ପଞ୍ଚାୟତର ବାର୍ଷିକ ପ୍ରକଳ୍ପ ଏଇଠୁ ନିର୍ଦ୍ଧାରିତ ହୁଏ ଗ୍ରାମସଭାରୁ, କିନ୍ତୁ ଗ୍ରାମସଭା ତ ହେଲାନି, ବାର୍ଷିକ ପ୍ରକଳ୍ପ କେମିତି ହେବ?
ମୁଁ ତହସିଲଦାର କଣ୍ଟାପଡ଼ା।
ସାର୍, 2 ଦିନ ହେଲା ଧାରଣା ଦେଇଛନ୍ତି ଲୋକ ପ୍ରତିନିଧିମାନେ, ମହିଳା ଲୋକ ପ୍ରତିନିଧିମାନେ, ଯେ ଅନିୟମିତତା ହୋଇଛି ବୋଲି, ଅର୍ଥ ଆତ୍ମସାତ ଅନିୟମିତତା, 2 ଦିନ ହେଲା ଧାରଣା ଦେଇଛନ୍ତି। କ'ଣ ଏ ବିଷୟରେ ଆପଣ ଆସିଛନ୍ତି, କ'ଣ?
ନାଇଁ, ମୁଁ ତ 10 ଅଧଘଣ୍ଟେ ପୂର୍ବରୁ ଆଜି ଖବର ପାଇଲି। ଗତକାଲିର ବିଷୟରେ ମୁଁ ଜାଣିନଥିଲି। ମୁଁ ଖବର ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ମୋର ଅଫିସରୁ ଆସିଲି ଏ ଜାଗାକୁ ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିଛି। ଏଇ ଯେଉଁ ଦାବି ସେମାନେ ଦେଇଛନ୍ତି, ମୁଁ ତାଙ୍କ ଦାବିପତ୍ର ମଧ୍ୟ ଗ୍ରହଣ କରିଛି ଏବଂ ସେ ଦାବିରେ ସେମାନେ କିଛି ଆର୍ଥିକ ଅନିୟମିତତା ଉପରେ ସେମାନେ ଉପସ୍ଥାପନ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ମୁଁ ଜିଲ୍ଲାପାଳଙ୍କ ଅଫିସରୁ ଯେଉଁ ଚିଠିଟି ପାଇଛି, ସେ ଚିଠିରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ଆମର 9 ତାରିଖ ଦିନ 10:30 ବେଳେ ଏଇ ମାନେ ଆମର ଗୋବିନ୍ଦପୁର ପଞ୍ଚାୟତ ଅଫିସରେ ସେ ବିଷୟରେ ତଦନ୍ତ କରାଯିବ।